ତେବେ ଅଧିକ ସୂଚନା ପାଇଁ ଆମର ଚିଫ୍ ରିପୋର୍ଟର ହରିହର ଚାନ୍ଦ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ହରିହର, ଶପଥ ଗ୍ରହଣ ସମାରୋହ ଶେଷ ହୋଇଛି ଏବଂ ଧାମନଗରବାସୀଙ୍କୁ ତାଙ୍କ ନବନିର୍ବାଚିତ ମନପସନ୍ଦର ବିଧାୟକ ମଧ୍ୟ ମିଳିଛି ଏବଂ ଆଜି ମଧ୍ୟ ପ୍ରତିକ୍ରିୟାରେ ସୂର୍ଯ୍ୟବଂଶୀଙ୍କର ଶାନ୍ତ ସ୍ୱଭାବ, ନମ୍ର ଭାବ ମଧ୍ୟ ଦେଖିବାକୁ ମିଳିଥିଲା। ବର୍ତ୍ତମାନର କାର୍ଯ୍ୟକ୍ରମ କଣ ଚାଲିଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଧାମନଗରର ବିଧାୟକ ହେଇଛନ୍ତି ସୂର୍ଯ୍ୟବଂଶୀ ସୁରଜ। ଆଜି ବିଧାନସଭାକୁ ଆସିକି ସେ ବାଚସ୍ପତିଙ୍କ ଠାରୁ ଶପଥ ଗ୍ରହଣ କାର୍ଯ୍ୟକ୍ରମରେ ସାମିଲ ହେଇଥିଲେ। ବାଚସ୍ପତି ତାଙ୍କୁ ଶପଥ କରାଇଛନ୍ତି ଏବଂ ସୂର୍ଯ୍ୟବଂଶୀ ସୁରଜ ବିଧାନସଭାର ନୂଆ ସଦସ୍ୟ ହେଇଛନ୍ତି ଏବଂ ପୂର୍ବରୁ ବାପା ଏଠି ବିଧାୟକ ଥିଲେ ଏବଂ ବାପା ମଧ୍ୟ ବିଧାନସଭାର ସଦସ୍ୟ ଥିଲେ। ବର୍ତ୍ତମାନ ସେ ବିଧାନସଭାର ସଦସ୍ୟ ହେଇଛନ୍ତି। ତାଙ୍କ ପାଖରେ 18 ମାସର ସମୟ ଅଛି, କାରଣ 2024ରେ ପୁଣି ସାଧାରଣ ନିର୍ବାଚନ ହେବ ଏବଂ ତା ପୂର୍ବରୁ ମାତ୍ର 18 ମାସର ସମୟ ଅଛି ଏବଂ 18 ମାସରେ ତାଙ୍କୁ ଧାମନଗର ବିକାଶକୁ କିଭଳି ଆଗକୁ ନେବେ ସେ ଉପରେ ସେ ତାଙ୍କ ଫୋକସ୍ କରିଛନ୍ତି। ଆଜି ଯେତେବେଳେ ସେ ଦଳୀୟ କାର୍ଯ୍ୟାଳୟରେ ପ୍ରଥମେ ପହଞ୍ଚିଥିଲେ, ସେଠି ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା ଏବଂ ଦଳର ବରିଷ୍ଠ ନେତାମାନେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ତାଙ୍କ ସହିତ ଆଲୋଚନା କରିଥିଲେ। ପ୍ରଭାରୀ, ସହପ୍ରଭାରୀଠୁ ଆରମ୍ଭ କରି କେନ୍ଦ୍ରମନ୍ତ୍ରୀ ସମସ୍ତେ ତାଙ୍କ ସହିତ ଆଲୋଚନା କରିଥିଲେ ଏବଂ ତାଙ୍କୁ ମଧ୍ୟ ପରାମର୍ଶ ଦେଇଛନ୍ତି ଯେ ଧାମନଗର ବିକାଶ କିଭଳି ଭାବରେ ହେଇପାରିବ, ସେ ଦିଗରେ ସେମାନେ କିଭଳି ଭାବରେ ସେ କାମ କରିବେ, ତା ଉପରେ ସେମାନେ ତାଙ୍କୁ ପରାମର୍ଶ ଦେଇଥିଲେ। ତାପରେ ପରେ ସେ ବିଧାନସଭାକୁ ଆସିଥିଲେ। ବିଧାନସଭାରେ ମଧ୍ୟ ପହଞ୍ଚିଥିଲେ। ବିଧାନସଭାରେ ପହଞ୍ଚିବା ପରେ ବାଚସ୍ପତି ବିକ୍ରମ ଆରୁଖ ତାଙ୍କୁ ଶପଥ କରାଇଥିଲେ, ପଦ ଗୋପନୀୟତାର ଶପଥ କରାଇଥିଲେ ଏବଂ ଏହି ସମୟରେ ଉପସ୍ଥିତ ଥିଲେ ଜୟନାରାୟଣ ମିଶ୍ର, ଯିଏ ବିରୋଧୀ ଦଳ ନେତା ଅଛନ୍ତି, ମୁଖ୍ୟ ସଚେତକ ମୋହନ ମାଝୀ ଏବଂ ଅନ୍ୟ ବିଧାୟକମାନେ ଉପସ୍ଥିତ ଥିଲେ ଏବଂ ତାଙ୍କୁ ଶପଥ କରାଯାଇଥିଲା। ଏବଂ ବର୍ତ୍ତମାନ ମଧ୍ୟ ବାଚସ୍ପତିଙ୍କ ସହିତ ସେ ଆଲୋଚନା କରୁଛନ୍ତି। ବାଚସ୍ପତିଙ୍କ ଚେମ୍ବରରେ ସେ ତାଙ୍କର ଆଲୋଚନା କରୁଛନ୍ତି, ବିଚାର ବିମର୍ଶ କରୁଛନ୍ତି ଏବଂ ଆଗାମୀ ଦିନ ମଧ୍ୟ ବିଧାନସଭା ଅଛି, ବିଧାନସଭାରେ ସେ ମଧ୍ୟ ପାର୍ଟିସିପେଟ୍ କରିବେ। ଏବଂ ତା ସହିତ ସବୁଠୁ ବେଶୀ ଚର୍ଚ୍ଚା ହେଉଛି ଯେ ପଦମପୁର ଉପନିର୍ବାଚନରେ ସେ ପ୍ରଚାରକୁ ଯିବେ ନା ନାହିଁ। ଏ କଥା ମଧ୍ୟ ଆମେ ତାଙ୍କୁ ପଚାରିଥିଲୁ। ସେ କହିଥିଲେ ଦଳ ଯଦି ନିଷ୍ପତ୍ତି ନେବ ସେ ଯାଇକି ସେଠି ପ୍ରଚାର କରିବେ। ତ ସେ ମଧ୍ୟ ସେଠି ଷ୍ଟାର କ୍ୟାମ୍ପେନର ହେଇପାରନ୍ତି ପଦ୍ମପୁର ଉପନିର୍ବାଚନରେ, ଏ କଥା କୁହାଯାଉଛି। କିନ୍ତୁ ସୂର୍ଯ୍ୟବଂଶୀ ସୁରଜ ଯେହେତୁ ଧାମନଗରରୁ ଜିତିଛନ୍ତି ଏବଂ ରାଜ୍ୟ ରାଜନୀତିକ ଏକ ବଡ଼ ସଂକେତ ଦେଇଛି ଧାମନଗର, ସେଥିପାଇଁ ସମସ୍ତେ ଚର୍ଚ୍ଚା ଆଲୋଚନା କରୁଛନ୍ତି ଏ ନିର୍ବାଚନ ମଣ୍ଡଳୀକୁ ନେଇକି। ଏବଂ ଆଜି ଯେହେତୁ ଆଜିଠୁ ବିଧାନସଭାର ସଦସ୍ୟ ହେଇଛନ୍ତି ସୂର୍ଯ୍ୟବଂଶୀ ସୁରଜ, ଯେହେତୁ ସେ ଶପଥ ନେଲେ ଏବଂ ଶପଥ ନେଇ ସାରିଲା ପରେ ସେ ବିଧାନସଭାର ନବନିର୍ବାଚିତ ବିଧାୟକ ହେଲେ, ବିଧାନସଭାର ସଦସ୍ୟ ହେଲେ ଏବଂ ସେ ମଧ୍ୟ ବର୍ତ୍ତମାନ ବାଚସ୍ପତିଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ସେ ତାଙ୍କର ଫୋକସ୍ ରଖିଛନ୍ତି ଯେ ଧାମନଗରର ବିକାଶ କିଭଳି ଭାବରେ ହେଇପାରିବ ଏବଂ ଗୁଣ୍ଡିଚି ମୂଷା ଭାବେ କିଭଳି ଭାବରେ ଦଳର ସେବା କରିପାରିବେ।
ଯୋଉ ଆଶୀର୍ବାଦ ଧାମନଗରବାସୀ ସୂର୍ଯ୍ୟବଂଶୀ ସୁରଜକୁ ଦେଇଛନ୍ତି, ସେଇ ଆଶୀର୍ବାଦ ପରବର୍ତ୍ତୀ ସମୟରେ ଯୋଉ ପ୍ରସଙ୍ଗ ରହିଥିଲା, ଯୋଉ ପ୍ରସଙ୍ଗକୁ ନେଇ ଧାମନଗରବାସୀଙ୍କ ପାଖକୁ ଆଶୀର୍ବାଦ ଭିକ୍ଷା କରିବା ପାଇଁ ଥିଲେ, ସେ ସବୁ ସମସ୍ୟାର ସମାଧାନ କରିବା ନେଇକି ଆଗକୁ ସେ କାମ କରିବେ, ଏ ସମ୍ପର୍କରେ ମଧ୍ୟ ପ୍ରତିକ୍ରିୟାରେ କହିଥିଲେ। ଧନ୍ୟବାଦ। ଚିଫ୍ ରିପୋର୍ଟର ହରିହର ଚାନ୍ଦ ଆମ ସହିତ ସିଧାସଳଖ ଲାଇଭ୍ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଇଥିଲେ।